ଏଠି ଲୋକଙ୍କ ପାଇଁ ଯେଉଁ ବସ୍ ଯାତ୍ରୀ ଜଣେ ଆସିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା, ଆସିକି ପହଞ୍ଚିକିରି ତାଙ୍କର ଜାଣିବା ଠାରୁ ନେଇକିରି ଆପଣଙ୍କର ଆମକୁ ସେ ଦାୟିତ୍ୱ ଦିଆଯାଇଛି ଯେ ଗୋଟେ ଟ୍ରାଭେଲ ଡେସ୍କ କରି ଲୋକଙ୍କୁ ଯେତିକି ଜାଣିବା ଦରକାର ସେ ବ୍ୟାକଅପ୍ ଦେବୁ, ଲୋକ କେମିତି ଯିବେ, ଯେଉଁ ସୁବିଧା ଦରକାର ସେ ସୁବିଧା ତାଙ୍କୁ ପହଞ୍ଚେଇବୁ। ଖାଦ୍ୟର ପସରା ଚାରିପଟେ ଅଛି, ମିଶନ ଶକ୍ତିର ଅଛି, ମିଶନ ମିଲେଟ୍ର ଅଛି, ଉତ୍କଳ ଅରୋମା ଆମକୁ ବି ଦାୟିତ୍ୱ ଦିଆଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ୫ ଟଙ୍କିଆର ଯେଉଁ ଖାଦ୍ୟ, ସେ ଖାଦ୍ୟ ମଧ୍ୟ ଆମେ ଦେଖୁଛେ ଯେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏ ସବୁ ଜିନିଷ ଜଣେ ଯାତ୍ରୀ ଯିଏ ତା ଘରୁ ବାହାରିଥିବ, କେମିତି ଘରୁ ବାହାରିକିରି ପୁଣି ଘରେ ପହଞ୍ଚିବା ପାଇଁ ଯେଉଁ ସୁବିଧା ସୁଯୋଗ ଦରକାର, ସେ ସୁବିଧା ସୁଯୋଗ ଯେଉଁଟା ଆଗରୁ ତାଙ୍କ ଦାୟିତ୍ୱ ଥିଲା, ଆଜି ରାଜ୍ୟ ସରକାର ନେଇଯାଇଛନ୍ତି।
ବଦଳି ଯାଇଛି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ। ବର୍ତ୍ତମାନ ଆପଣ ଯଦି ଦେଖୁଥିବେ, ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ ହୋଇ ବର୍ତ୍ତମାନ ନୂଆ ରୂପରେ ଝଲସୁଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ଯଦି କହିପାରିବା ତାହେଲେ 5T ସ୍ପର୍ଶରେ ବର୍ତ୍ତମାନ ରୂପାନ୍ତରଣରେ ନୂଆ ରୂପ ପାଇଛି। ଆମ ପାଖରେ ସିଧାସଳଖ ଭାବେ ଓଟିଡିସିର ଚେୟାରମ୍ୟାନ୍ ଲେଲିନ ମହାନ୍ତି ସାର୍ ଅଛନ୍ତି। ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ସାର୍, ରୂପାନ୍ତରଣର ସ୍ପର୍ଶରେ ବର୍ତ୍ତମାନ ଝଲସୁଛି ବରମୁଣ୍ଡା ବସଷ୍ଟାଣ୍ଡ। ଆପଣ ଆରମ୍ଭରୁ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି, ଏ ପରିବର୍ତ୍ତନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ରୂପାନ୍ତରୀକରଣର ଯୁଗ। କେତେବେଳେ ଆପଣଙ୍କର ପରିକ୍ରମା ପ୍ରକଳ୍ପକୁ ଆମେ ଦେଖୁଛେ, କେତେବେଳେ ମା ସମଲେଇଙ୍କର ଜାଗାକୁ ଦେଖୁଛେ, କେତେବେଳେ କଟକର ନେତାଜୀ ବସ୍ ଟର୍ମିନାଲକୁ ଦେଖୁଛେ, ଆଜି ଆମେ ଆମ୍ବେଦକରଜୀଙ୍କର ନାଁରେ ଯେଉଁଟା ନାମିତ ବସ୍ ଟର୍ମିନାଲକୁ ଏଠି ଦେଖୁଛେ। ଏ ସବୁ ଗୋଟେ ଗୋଟେ ରୂପାନ୍ତରୀକରଣର ଝଲକ, ଯେଉଁଟା ଆମେ ଯେଉଁଥିପାଇଁ କହୁଛୁ ଯେ ବର୍ତ୍ତମାନ ଯୁଗ ହେଉଛି ରୂପାନ୍ତରୀକରଣ ଓ ସଶକ୍ତିକରଣର। ଆପଣ ଦେଖନ୍ତୁ, ଏଠି ଲୋକଙ୍କ ପାଇଁ ଯେଉଁ ବସ୍ ଯାତ୍ରୀ ଜଣେ ଆସିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା, ଆସିକି ପହଞ୍ଚିକିରି ତାଙ୍କର ଜାଣିବା ଠାରୁ ନେଇକିରି ଆପଣଙ୍କର ଆମକୁ ସେ ଦାୟିତ୍ୱ ଦିଆଯାଇଛି ଯେ ଗୋଟେ ଟ୍ରାଭେଲ ଡେସ୍କ କରି ଲୋକଙ୍କୁ ଯେତିକି ଜାଣିବା ଦରକାର ସେ ବ୍ୟାକଅପ୍ ଦେବୁ, ଲୋକ କେମିତି ଯିବେ, ଯେଉଁ ସୁବିଧା ଦରକାର ସେ ସୁବିଧା ତାଙ୍କୁ ପହଞ୍ଚେଇବୁ। ଖାଦ୍ୟର ପସରା ଚାରିପଟେ ଅଛି, ମିଶନ ଶକ୍ତିର ଅଛି, ମିଶନ ମିଲେଟ୍ର ଅଛି, ଉତ୍କଳ ଅରୋମା ଆମକୁ ବି ଦାୟିତ୍ୱ ଦିଆଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ୫ ଟଙ୍କିଆର ଯେଉଁ ଖାଦ୍ୟ, ସେ ଖାଦ୍ୟ ମଧ୍ୟ ଆମେ ଦେଖୁଛେ ଯେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏ ସବୁ ଜିନିଷ ଜଣେ ଯାତ୍ରୀ ଯିଏ ତା ଘରୁ ବାହାରିଥିବ, କେମିତି ଘରୁ ବାହାରିକିରି ପୁଣି ଘରେ ପହଞ୍ଚିବା ପାଇଁ ଯେଉଁ ସୁବିଧା ସୁଯୋଗ ଦରକାର, ସେ ସୁବିଧା ସୁଯୋଗ ଯେଉଁଟା ଆଗରୁ ତାଙ୍କ ଦାୟିତ୍ୱ ଥିଲା, ଆଜି ରାଜ୍ୟ ସରକାର ନେଇଯାଇଛନ୍ତି, ଯେଉଁଟା ଟ୍ରାନ୍ସଫର୍ମେସନର ସବୁଠାରୁ ବଡ଼ ଝଲକ।
ଆମେ ସବୁବେଳେ ଦେଖିଛେ ସାର୍, ଓଟିଡିସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଆପଣ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ କଥା କୁହନ୍ତୁ ଏବଂ ହଲିଡେ ରିସୋର୍ଟ କଥା କୁହନ୍ତୁ, ଓଟିଡିସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଓଟିଡିସି କ'ଣ କ'ଣ ସବୁ ଭୂମିକା ନେଇଛି ଏବଂ କ'ଣ କ'ଣ ଓଟିଡିସିର ସ୍ପେଶାଲ ଡେସ୍କ
ଆମର ଯେଉଁଥିରେ ସିଦ୍ଧହସ୍ତ, ଲୋକଙ୍କୁ ଭଲ ଖାଦ୍ୟ ସୁଲଭ ଦରରେ, ଯେଉଁଟା ଆମର ନାଁ ଯେଉଁଥିରେ ଆମେ କମେଇଛେ, ରାଜ୍ୟ ସରକାରଙ୍କର ଉପରେ ଭରସା କରିକିରି ଲୋକେ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ଏଠି ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗେଇବୁ ଏବଂ ଲୋକେ ଯିଏ ଭୁବନେଶ୍ୱରକୁ ଆସୁଛନ୍ତି, ଦର୍ଶନୀୟ ସ୍ଥାନ ହଉ, ବିଭିନ୍ନ ଜାଗାକୁ କାର୍ଯ୍ୟସ୍ଥଳୀକୁ ହଉ, ସିଏ କେମିତି ବ୍ୟବସ୍ଥିତ ଢଙ୍ଗରେ ଯିବେ, ସେ ବ୍ୟବସ୍ଥା ଏଠି କରୁଛୁ। ମୁଁ ଅତ୍ୟନ୍ତ ଖୁସି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନନୀୟ 5T ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଭରସା ଓଟିଡିସି ଉପରେ ଅଛି। ଆମେ ଯେତେବେଳେ ପୁରୀର ପରିକ୍ରମା ପ୍ରକଳ୍ପ ହେଲା, ସେଠି ଦାୟିତ୍ୱ ଦିଆଗଲା ଚାରିଟି ରେଷ୍ଟୁରାଣ୍ଟର ଓଟିଡିସିକୁ। କାହିଁ ବିଶ୍ୱାସ ଅଛି 5T ଚେୟାରମ୍ୟାନଙ୍କର ଯେ ରୂପାନ୍ତରୀକରଣ ଯେଉଁ ହେଇଛି, ତାକୁ ଖାଦ୍ୟ ସ୍ତରରେ ଓଟିଡିସି ସୁଚାରୁ ରୂପେ ତୁଲେଇ ପାରିବ। ଆମେ ପୁରୀରେ ବି କରିଛୁ, କଟକରେ ବି କରିଛୁ, ରାଉରକେଲାରେ ବି ହକି ସମୟରେ କରିଛୁ। ଏଠି ମଧ୍ୟ ଆଜି ଆମ୍ବେଦକରଜୀଙ୍କର ନାଁରେ ନାମିତ ଏଇ ଯେଉଁ ଟର୍ମିନାଲରେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
କହିପାରିବା ଯେ ବିରୋଧୀଙ୍କ ମୁହଁରେ ଇଏ ଗୋଟେ ଶକ୍ତ ଚାପୁଡ଼ା ଏବଂ କହିପାରିବା ବିରୋଧୀମାନେ ଯେ ସବୁବେଳେ କହୁଥିଲେ କି ମୁଖ୍ୟମନ୍ତ୍ରୀ କେତେବେଳେ ଠିକ୍ ଡିସିସନ୍ ନେଇନଥାନ୍ତି ବୋଲି, ଇଏ ବର୍ତ୍ତମାନ ରୂପାନ୍ତରଣର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଆମେ ଦେଖୁଛେ, ବିରୋଧୀମାନଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଲାଗିଛି।
ମୁଁ ତ ଆଗ ପଚାରିବି, ବିରୋଧୀ ଅଛନ୍ତି କି? ମୋତେ ତ କାହିଁ ଲାଗେ ନା। କାହିଁକିନା ଆପଣ ଯଦି ସେଇ ଶେଷ ଲୋକଟି ସାଙ୍ଗରେ ଥିବେ, ଆପଣ ଏତେ କିଏ ଭାବିଲା କିଏ ନ ଭାବିଲା, ଯଦି ଆପଣଙ୍କ ଉଦ୍ଦେଶ୍ୟ ଭଲ ଥିବ, ଲୋକାଭିମୁଖୀ ଥିବ, ଆଉ ସେଇ ଶେଷ ଲୋକଟି କଥା ଆପଣ ଚିନ୍ତା କରୁଥିବେ, ଆପଣଙ୍କର କିଏ କ'ଣ ଭାବିଲା ନ ଭାବିଲା ସେଥିପାଇଁ ଆପଣ ବ୍ୟସ୍ତ ହେବାର କୌଣସି ଅବକାଶ ନାହିଁ। ଆମେ ମଧ୍ୟ ବ୍ୟବସ୍ଥାରେ ଅଛୁ, ଆମେ ବି ବ୍ୟସ୍ତ ହଉନାହୁଁ।
ତେବେ ଶେଷ ପ୍ରଶ୍ନ ସାର୍ ରହିବ, ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଓଟିଡିସିକୁ କୌଣସି ଦାୟିତ୍ୱ ଦେଇଛନ୍ତି ଏବଂ ଓଟିଡିସି ଉପରେ ଭରସା କରିଛନ୍ତି, ଓଟିଡିସି ସମ୍ପୂର୍ଣ୍ଣ ଭାବେ ତାକୁ ତୁଲେଇଛି ଏବଂ ଆଗାମୀ ଦିନରେ ଓଟିଡିସି ପାଇଁ ଯାହା ବି ଚ୍ୟାଲେଞ୍ଜ ରହିବ, ଓଟିଡିସି ଫୁଲଫିଲ୍ କରିବ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଓଟିଡିସି ଏବଂ ଓଟିଡିସିରେ ଯେଉଁମାନେ ନିୟୋଜିତ ହେଇଥିବା ହଜାର ହଜାର ଯେଉଁମାନେ କର୍ମକର୍ତ୍ତାଗଣ, ମୁଁ ତାଙ୍କ ତରଫରୁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସାର୍, ଆପଣ ଆମକୁ ଟ୍ରଷ୍ଟ କରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। 5T ଚେୟାରମ୍ୟାନଙ୍କର ଆମ ପ୍ରତି ବିଶ୍ୱାସ ଏବଂ ତା ସାଙ୍ଗେ ସାଙ୍ଗେ ଖାଲି ବିଶ୍ୱାସ ନାହିଁ, ଆମେ ଯେବେ ଯେଉଁ ପ୍ରକାର ସହାୟତା ଚାହିଁଛୁ, 5ଟି ଚେୟାରମ୍ୟାନ୍ ଅକୁଣ୍ଠ ସହଯୋଗ ଆମକୁ ଦେଇଛନ୍ତି। ନିଶ୍ଚିତ ଭାବେ ଆଜି ଏଇ ଯେଉଁ ପବିତ୍ର ଦିବସରେ ଯେତେବେଳେ ଆଜି ବସ୍ ଉଦ୍ଘାଟନ ହେଉଛି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବାରେ 5ଟି ଚେୟାରମ୍ୟାନ୍ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କର ଉଦ୍ୟମକୁ ନିଶ୍ଚିତ ଭାବେ ମୁଁ ପ୍ରଶଂସା କରିବି। ମୋ ବିଭାଗର ଏସିଏସ୍ ଏବଂ ଡାଇରେକ୍ଟର ଟୁରିଜମକୁ ପୁଣି ଥରେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି 4.5 କୋଟି ଓଡ଼ିଆ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥକୁ। ଆମ ଉପରେ ଏ ଆସ୍ଥା ଅଛି, ଏ ଆସ୍ଥା ବଢ଼ି ବଢ଼ିକିରି ଚାଲୁ। ଧନ୍ୟବାଦ।
ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଓଟିଡିସି ଯେଉଁ ଦାୟିତ୍ୱ ସବୁବେଳେ ନେଇଥାଏ, ତାହାକୁ ସୁଚାରୁ ରୂପେ ତୁଲାଉଥାଏ। ଏବଂ ଯଦି ଆମେ କହିପାରିବା, ଏଠି ମଧ୍ୟ ସ୍ପେଶାଲ ଟ୍ରାଭେଲ ଡେସ୍କର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାରେ ଓଟିଡିସି ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।